ଗୋହିରା ନାଳରେ ୪ ଫୁଟ ଜଳ ପ୍ରବାହିତ, ପାଞ୍ଚ ପଞ୍ଚାୟତବାସୀଙ୍କର ଯାତାୟାତ ପ୍ରଭାବିତ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦହ୍ୟାରକ୍ସା ମଧ୍ୟରେ ଥିବା ଗୋହିରା ନାଳ ଉପରେ ପ୍ରାୟ ୪ ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଉକ୍ତ ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତବାସୀ ଯାତାୟାତ କରନ୍ତି। ବର୍ତ୍ତମାନ ପାଇଁ ସେମାନଙ୍କ ଯାତାୟାତ ଠପ୍ ହୋଇପଡ଼ିଛି।
କୁରୁମୁଣ୍ଡାର ଏହି ନାଳ ଉପରେ ୫ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ଲୋକମାନେ ଏପଟରୁ ସେପଟକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶଗଡ଼ା ମନମୁଣ୍ଡା ରାସ୍ତାରେ ଏହି ପୋଲ ପଡ଼ୁଥିବାରୁ ଶଗଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ପ୍ରଶାସନକୁ ଅନୁରୋଧ, ଏହି ସ୍ଥାନରେ ଯଦି ଗୋଟେ ସ୍ଥାୟୀ ପୋଲର ବ୍ୟବସ୍ଥା ହୁଅନ୍ତା, ତେବେ ପ୍ରତିବର୍ଷ ବର୍ଷା ଦିନ ଏଭଳି ସମସ୍ୟାରୁ ଲୋକମାନେ ମୁକ୍ତି ପାଆନ୍ତେ।
ତେବେ ବର୍ଷା ଦିନ ଆସିଲେ ସେମାନଙ୍କ ପାଇଁ ଏହି ଅସୁବିଧା ସବୁବେଳେ ଦେଖାଯାଇ ଆସୁଛି। ଏହି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦୀର୍ଘ ବର୍ଷ ହେଲା କାମ ଚାଲୁଛି, ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି।
କୁରୁମୁଣ୍ଡା ନାଳ ଉପରେ ବହୁତ ପାଣି ହେଉଛି ଟିକେ ବର୍ଷା ହେଲେ ବି, ଯାହାଫଳରେ ଲୋକମାନେ ଯିବା ଆସିବାର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆରୁ ଯଦି ଇଟାର ଉଚ୍ଚତାରେ ପୋଲ ନିର୍ମାଣ ଯଦି ହୁଅନ୍ତା, ତାହେଲେ ଲୋକମାନେ ବହୁତ ସୁବିଧା ସୁଯୋଗ ପାଆନ୍ତେ ଯିବା ଆସିବାର ଲାଗି।
ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ଚିର ସମାଧାନ କରିବାକୁ ଦାବି ହୋଇଛି। ପାତାଳୀ ଶ୍ରୀକ୍ଷେତ୍ରରୁ ଚୋରି, ଚୋର ଭଗବାନଙ୍କୁ ମଧ୍ୟ ଛାଡ଼ିଲା ନାହିଁ। ହୁଣ୍ଡିରୁ ଦକ୍ଷିଣା ପଇସା ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍। ମିଳିଥିବା ଖବର ଅନୁଯାୟୀ, ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ଅଞ୍ଚଳର ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୂଟ ପାହାଡ଼ ଉପରେ ଥିବା ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ମନ୍ଦିରକୁ ଗଲା ପରେ ସେଠାରେ ମହାପ୍ରଭୁଙ୍କ ହୁଣ୍ଡି, ପାଟଶାଢ଼ୀ ଏବଂ ରୂପା ଗଡୁନଥିବା ଦେଖିଥିଲେ। ଏନେଇ ପାତାଳୀ ଶ୍ରୀକ୍ଷେତ୍ର କମିଟିକୁ ଖବର ଦିଆଯାଇଥିଲା। କମିଟି ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ସେହିପରି ବାରମ୍ବାର ଗ୍ରାମବାସୀ ତଥା ଅଞ୍ଚଳବାସୀ ଏବଂ ସାମାଜିକ ସଂଗଠନ ସବୁବେଳେ ଅନୁରୋଧ କରିଆସୁଛନ୍ତି ଯେ ଏକ ପୋଲିସ ଫାଣ୍ଡିର ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା